ସମଲେଇ ୟୁଟ୍ୟୁବ୍ ଚ୍ୟାନେଲ୍କେ ତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲସେ ଥିବେ ମା ସମଲେଇଙ୍କର ଦୟାରୁ। ତ ଆଜିର ଖବରକେ ଯିବାର ଆଗରୁ ପହିଲା ଗୋଟେ ଖବରଟେ ମୁଇଁ କହୁଛେ ଆପଣଙ୍କୁ, ଶୁଣନ୍ତୁ ଯେ ଗୋଟେ ଛୁଆଟେ ମାଷ୍ଟରକେ ପଚରାସି, ଆଜ୍ଞା ବହିର ନାଁଟା କାଁ ହେଲା ଯେ ବହି ହେଇଛେ ବୋଲସି। ତ ମାଷ୍ଟର କହେସି, ମୁଇଁ ତ ନାଇଁ ଜାନି ବୋଲସି। ବୋଲେ ଛୁଆ କହେସି, ତୁଇ କେନୁ ପାଠଟା ପଢ଼ିଛୁ ଯେ ଜାନବୁ ବୋଲସି। ତ ଛୁଆ କହେସି ତାପରେ ଏତ୍କିରୁ ଯେ ଏତ୍କି ତୁଡ଼େ ପାଏନ୍ ବର୍ଷିଲା ଯେ ଆମର୍ ଘରକେ ପାଏନ୍ ପଶିଗଲା, ଆଉ ଆମର୍ ଯେନ ବହି ପତର୍ ଥିଲା, ମୁଇଁ ଯେତେବେଲେ ସେ ବହିକେ ଉଠାଲି ବେଲେ ସବୁ ବହି ମାନେ ବୋହିଗଲା, ସେଥିର୍ଲାଗି ବହି ନାଁଟା ବହି ହେଇଛେ ବୋଲସି। ତ ଗୋଟେ ଲୋକଟେ ଅଛେ ଯିଏକି ପୁରା 165 କେଜି, 165 କେଜିର ଲୋକଟେ ଅଛେ। ସେ ଡାକ୍ତର ନିକେ ଯାଏସି ଆଉ ଡାକ୍ତରକେ କହେସି, ଆଜ୍ଞା ମୁଇଁ ମୋତେ ପୁରା ବହୁତ ସେନ୍ତା ଲାଗ୍ଲାନ, ମୁଇଁ ମୋଟା ହେଇଯାଉଛେଁ, ଚାଲି ନାଇଁ ପାର୍ବାର୍, ମୁଇଁ ତଲ୍କେ ଦେଖି ନାଇଁ ପାର୍ବାର୍, ମୁଇଁ ଖାଇଲା ବେଲେ ମୋର୍ ଭାତ୍ ଗୁଡ଼ାକ ସବୁ ପେଟେ ପଡ଼ିଯାଉଛେ, ମୁଇଁ ପେଟେ ଥାଲି ରଖିକରି ଖାଉଛେଁ ବଲସି। ତ ଡାକ୍ତର କହେସନ୍, ଆଚ୍ଛା ତୁମେ ପହେଲା ମତେ କୁହ, ତୁମେ କାଁ କାଣା ଖାଉଛ ବୋଲସନ୍। ତ ଲୋକଟା କହେସି, ତ ମୋଟା ଲୋକ୍ କହେସି, ଆଜ୍ଞା ହେନ୍ତା କିଛି ନାଇଁ ଖାଇବାର୍ ଆଜ୍ଞା, ହେନ୍ତା ମୁଇଁ ବହୁତ କମ୍ ଖାଉଛେଁ ବୋଲସି, ହେନ୍ତା କିଛି ନାଇଁ ଖାଇବାର୍, ସକାଳ ବେଲି 8-9 ପଟ ରୁଟି ଖାଉଛେଁ, ଲିଟରେ 2 ଲିଟର ଗୁରସ୍ ପିଉଛେଁ, ଆଉ 250 ଗ୍ରାମର ଫଲ୍ ଖାଉଛେଁ ଆଜ୍ଞା, ଡାକ୍ତର ଟିକେ କହିଛେ ତ ଫଲ୍ମୂଲ୍ ଖାଇବାର୍ ଲାଗି ବୋଲସି। ତାପରେ 12 ବଜେ ଆଜ୍ଞା ହେନ୍ତା ଟିକେ ଖରା ବେଲେ ଟିକେ ମୁଇଁ ଆଇଁଷ ଫାଇଁଷ ଟିକେ ଖାଏସି ଆଜ୍ଞା, ମଟନ୍ ଚିକେନ୍ ଟିକେ ଖାଏସି, ମଟନ୍ 2-3 ପ୍ଲେଟ୍ ଖାଇଦେସି ଆଜ୍ଞା, ବେଶୀ ହେନ୍ତା କିଛି ନାଇଁ ଖାଇବାର୍, 2-3 ପ୍ଲେଟ୍ ମଟନ୍ ଖାଇଦେସି। ଆଉ ହେନ୍ତା କେତେବେଲେ କେନ୍ତା ଅଧା କେଜି ବି ପଲେଇ ଯାଏସି ଆଜ୍ଞା ମଟନ୍। ଆଉ ସନ୍ଧ୍ୟା ବେଲେ ଆଜ୍ଞା ଚାଉମିନ୍ 2-3 ପ୍ଲେଟ୍ ଖାଏସି, ଆଉ ଅଣ୍ଡାର ଚପ୍ ଚୁପା ଟିକେ ଖାଏସି ଆଜ୍ଞା, ଆଉ ହେନ୍ତା ବେଶୀ କିଛି ନାଇଁ ଖାଇବାର୍ ବୋଲସି। ଆଉ ରାତି ଆଜ୍ଞା 8-9 ପଟ ପରଟା ଖାଏସି, ଆଉ ଗୁରସ୍ ଲିଟରେ ପିଇସି ଆଜ୍ଞା, ଆଉ ଶୋଇ ପଡ଼୍ସି ବୋଲସି। ବୋଲେ ଡକ୍ଟର କହେସନ୍, ତୁଇ ଯେନ୍ ଏତ୍କି ଯେନ୍ ମୋଟା ହେଇଛୁ, ତୁଇ ପୁରା ଫାଟିଯିବୁ, ବିଦରି ଯିବୁ ବୋଲସନ୍। ତ ବୋଲେ ଇ ଲୋକ୍ କହେସି, କାଣା କର୍ମି ଆଜ୍ଞା ଆଉ କହୁନ୍ ବୋଲସି। ବୋଲେ ଡାକ୍ତର କହେସି, ଶୁନ୍, 2 ପଟ ରୁଟି ଶୁଖାଟା ଆର୍ ଡାଲମା ଟିକେ ସିଝାଟା ଏତ୍କି ଦିନକ 3 ଥର କି 4 ଥର ଖାଇବୁ ବୋଲସି। ବୋଲେ ଇ ଲୋକ୍ କହେସି କି, ମୋଟା ଲୋକ୍ କହେସି କି, ଆଜ୍ଞା ଇଟା ମୁଇଁ ଖାଇବାର୍ ଆଗରୁ ଖାଇମି କି ଖାଇବାର୍ ପରେ ଖାଇମି ବୋଲସି। ତ ଡକ୍ଟର ତାହାକେ ଯେନ୍ଟା ଖାଇବାର୍ ଲାଗି ମନା କରୁଛେ, ସେ କାଁ ବୋଲୁଛେ, ସେଟା ମେଡ଼ିସିନ୍ ଭାବୁଛେ, ଯେନ୍ଟା ଖାଇବାର୍ ଲାଗି ତାହାକେ କହୁଛେ ମେଡ଼ିସିନ୍ ଭାବୁଛେ, ଆଉ ସେଟା ଫେର୍ ଖାଇକରି ଫେର୍ ଇ ରୁଟି ଆଉ ଇ ଡାଲମା ଖାଇବା ସେ। ବୋଇଲେ ଭାବି ଦେଖୁନ୍, ଆଜିକାଲି ଲୋକମାନେ ବି ଏନ୍ତା ଅଛନ୍। ଗୋଟେ ଗାଁରେ ଗୋଟେ ପିଲାଟେ ତାର୍ ବୋହୂ ମାନେ ପଡ଼ା ଘରାର୍ ବୋହୂକେ କହେସି, ବୋହୂ ଗୋ କାଇଁ ନାଇଁ ଜଲୁଛ ବୋଲସି। ବୋଇଲେ ଇ ବୋହୂ କାଁ ବୋଲସନ୍ ଜାନିଛ? ବୋହୂ କହେସି କି ଇଏ ବୁଆ ସବୁଦିନ ତ ଖାଲି ଜଲୁଛ ଜଲୁଛ ବୋଲିକିରି କହୁଛ, କେବେ ଟିକେ ନିଆଁ ଟିକେ ହେଲେ ଲିଭେଇ କରି ଲିଭେଇ ଆଏ ତ ବୋଲିକିରି କହେସି। ମରିଯିବାରଟା ନ ସାଙ୍ଘାତିକ ପରିସ୍ଥିତି ହେଇଗଲାନ, କାହାକେ କାଣା କହେବ? ସଢ଼ୁ କାହାକେ କହେମା? ସଢ଼ୁ ଗୋଟେ କମ୍ପାନୀର ଯୁଡ଼େ ପ୍ରଡ଼କ୍ଟ ଅଲଗା ଅଲଗା ଲୋକ୍ ଘିନିଥିବେ, ସେମାନଙ୍କୁ ସଢ଼ୁ କହେମା। ପରବର୍ତ୍ତୀ ଖବରକେ, ବେକାରୀ ପିଲା ଆମେ କାହାକୁ କହେମା? ବେକାରୀ ପିଲାମାନଙ୍କର କହିଲେ ତ ଏମିତି 10-12ଟା ଆସ୍ବା। ତ ପହିଲା ମୁଇଁ କିଛିଟା ହିଣ୍ଟସ୍ ଦେବାର୍ ଲାଗି କହୁଛେ। ପହିଲା ତ ହେଲା ଅଳସୁଆ। ଅଳସୁଆ କାହାକେ କହେମା? ଯଦି ଗୋଟେ ଚିକନ ଚାକନ ବଲଦ ଗୁଟେକେ ନେଇକରି ଯିବ ଆଉ ତାକେ ହଲ୍ ଫାନ୍ଦି ଦେବ, ମଝା ଖେତେ ସେ ଢାଡ଼ଗାଁସ। ଏମାନେ ଚିକନ ଚାକନ ଦିଶୁଥିସନ୍, କିନ୍ତୁ କାମ କଲା ବେଲକେ ଚୁଛାଟା କିଛି ନାଇଁ ଥାଏ ତାଙ୍କର ପକେଟ୍ରେ, ଖାଲି ଚିକନ ଚାକନ, ଖାଲି ଷ୍ଟାଇଲ୍ ଆଗ ତାଙ୍କର। ଏମାନଙ୍କୁ କହେସନ୍ ବେକାର ପିଲା। 2 ନମ୍ବର ହେଲା ଚାକିରି ଖୋଜିଛନ୍ ନାଇଁ ମିଲି, ବହୁତ ଜାଗାରେ ଚାକିରି ଖୋଜିଛନ୍ ନାଇଁ ମିଲି, ସେଥିଲାଗି ଇମାନେ ହେଲେ ଗୋଟେ ବେକାର। 3 ନମ୍ବର କ୍ୱାଲିଫିକେସନ୍ ଠିକ୍ ନାଇଁନ, ମାନେ ପାଠ ପଢ଼ିଛନ୍ କ୍ୱାଲିଫିକେସନ୍ ଠିକ୍ ନାଇଁନ, ଏମାନେ ଖାଲି ସରକାରକେ ଦୋଷ ଦେବେ, ସରକାର ଚାକିରି ନାଇଁ ବାହାର କରବାର, ଅମକା ନାଇଁ କରବାର, ଢେମକା ନାଇଁ କରବାର, ଇମାନେ ହେଲେ ଗୋଟେ ବେକାର। 4 ନମ୍ବର ହେଲା ଘର ଛାଡ଼ିକରି ବାହାରକେ ନାଇଁ ଯାଅ, ଖାଲି ଘର ଭିତରେ ଥିବେ, ଘର ଛାଡ଼ିକରି ବାହାରକୁ ଗଲେ ଏଟାକୁ କିଏ ଚୁରେଇ ନେଇଯିବା କି ନାଇଁ, ସେଥିଲାଗି ଇମାନେ ହେଉଛନ୍ ଗୋଟେ ବେକାର। ତାପରେ 5 ନମ୍ବର ହେଲା ବେପାର କାମ ନାଇଁ କରନ୍, ବିଜନେସ୍ କିଏ କରବା, କିଏ ଘାଟି ହେବା, କେତେ କିଏ ଦୁକାନ ଖୋଲି କରି ବସବା, ତ ଇମାନେ ହେଲେ ସେଥିର୍ଲାଗି ଇମାନେ ବି ହେଲେ ଗୋଟେ ବେକାର। ତ ବେକାରୀ ସମସ୍ୟା ଲାଗି ରହିଛେ, ବେକାର ନାଇଁ ରହୁନ୍ ଆଜ୍ଞା, କିଛି ଗୋଟେ କରୁନ୍, ନିଜର କିଛି ଗୋଟେ କରନ୍ତୁ, କିଛି ନାଇଁ ହେଲେ ବି ଜାଣା ବି ହେଲେ ଗୋଟେ କରନ୍ତୁ, କିନ୍ତୁ ବସି ଖାଇଲେ ନଈବାଲି ସରସି, କିଛି ଗୋଟେ ହେଲେ କରନ୍ତୁ। ତ ଆଜିର ଖବର ଏତ୍କିରେ ରଖୁଛୁଁ।
ଭିଡ଼ିଓଟା କେନ୍ତା ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବାର ସାଙ୍ଗେ ସବସ୍କ୍ରାଇବ୍ କରିଦେବେ। ଯଦି ପହଲା କରି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ ତ ପହଲା ମା ସମଲେଇ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟେ ମାରିଦେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ ତ ମା ସମଲେଇ ଫେସବୁକ୍ ପେଜ୍କେ ଲାଇକ୍ ଟେ ମାରିଦେବେ। ରହିଲୁ, ଜୟ ମା ସମଲେଇ, ଜୟ କଲା ବାବା।